प्रेम से बोलो जय जय श्री राधे। ଅଥ ଶ୍ରୀମଦ୍ଭାଗବତ ମହାପୁରାଣಂ ୧୦ମ ସ୍କନ୍ଧ ଗୋପଲୀଳା ୧୮ଦଶ ଅଧ୍ୟାୟ। 18 ଅଧ୍ୟାୟରେ କାଳିୟ ସର୍ପକୁ ପେଶି ନାଗାଳୟ ବନ ନଳୁ ଗୋପଗଣ ଶ୍ରୀକୃଷ୍ଣ କଲେ ପରିତ୍ରାଣ। ରାଜା ପରୀକ୍ଷିତ ଉବାଚ। ବୋଲଇ ଅଭିମନ୍ୟୁ ସୁତ
ଗୋବିନ୍ଦ,
ଭୋମୁନି କହ ଭାଗବତ
ଗୋବିନ୍ଦ,
କେବଣ ହେତୁ କାଳୀ ସରପ
ଗୋବିନ୍ଦ,
ଛାଡ଼ିଲା ରମଣକ ଦ୍ୱୀପ
ଗୋବିନ୍ଦ,
ଗରୁଡ଼େ କେଉଁ ଅପରାଧେ ପଶି ଯେ ଥିଲା କାଳୀ ହ୍ରଦେ
ଗୋବିନ୍ଦ, ଗୋବିନ୍ଦ,
ହରି ଚରଣ ଚିହ୍ନ ଶିରେ
ଗୋବିନ୍ଦ,
ଧରଣୀ ଗଲା ନିଜ ପୁରେ
ଗୋବିନ୍ଦ।
ଏକଥା କହ ମୁନି ମୋତେ ସଂସାରୁ ତରିବି ଯେ ମନ୍ତେ କହନ୍ତି ଶୁକମୁନି ତୋଷେ ଶ୍ରୀକୃଷ୍ଣ ଚରଣ ବିଶ୍ୱାସେ ଶୁଣ ହୋ କାଳିୟର କଥା ତୁ ମୋକ୍ଷ ପଦେ ଶୁଦ୍ଧ ଚେତା ବ୍ରହ୍ମା ଯେ ସଂସାର ଭିଆଇ ଯେ ଯାହା ମତେ ସ୍ଥାନ ଦେଇ
ଗୋବିନ୍ଦ, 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 ଗୋବିନ୍ଦ।
କାଳିୟ ଆଦି ଯେତେ ସର୍ପ ଥୋଇଲା ରମଣକ ଦ୍ୱୀପ ନିର୍ଭୟ ହୋଇଥାଇ ତହିଁ ଗରୁଡ଼େ ବଳି ଭୁଜା ଦେଇ ବନ ଗହନ ବୃକ୍ଷ ମୂଳେ ଗରୁଡ଼ ପୂଜନ୍ତି ସକଳେ। ମାସକେ ନାନା ଉପହାରେ ପାଳି ପଡ଼ଇ ଏକ ଘରେ ସେ ବଳି ଭୁଜା ଦେଇ ତୋଷେ ପୂଜନ୍ତି ଜୀବନର ଆସେ। ଏମନ୍ତେ କାଳିୟର ଘରେ ପାଳି ପଡ଼ିଲା ଏକବାରେ। ନାଗେ କହିଲେ ତାର ଆଗେ ଗରୁଡ଼ ପୂଜା ତୋର ଭାଗେ। ଶୁଣି କାଳିୟ ତୋଷ ଚିତ୍ତେ ସଞ୍ଚାସେ କଲା ନାନା ମତେ। ଦୈବେ ନାଗଙ୍କର ରାଜା ଅନେକ କଲା ବଳି ଭୁଜା ବୃକ୍ଷର ମୂଳେ ନେଇ ଥୋଇ ଅନେକ ବାଦ୍ୟ ନାଦ ବାଇ। କାଳିୟ ବିଚାର ଦେଖି ଗରୁଡ଼ ବୋଲି କେତେ ପକ୍ଷୀ କେଡ଼େ ପକ୍ଷୀ ଏତେକ ଭୁଜା ତାକୁ ଦେବି ତେବେ ସେ ନିର୍ଭୟ ହୋଇବି। ଏମତେ ବଡ଼ ଲଜ୍ଜା ହୋଇ ବାସୁକି ମୋର ସାନ ଭାଇ ଏକ ଫଣା କେ ମହି ଧରେ ମୁଁ କିମ୍ବା ଗରୁଡ଼ ବୁଡ଼ରେ ସହସ୍ରେ ଫଣା ଅଛି ମୋର ଗରୁଡ଼ କେଡ଼େ ବଳିଆର। ଆଜ ଗଞ୍ଜିବି ତାର ବଳ ନିର୍ଭୟ ହେଉ ନାଗକୁଳ। କେ ଅବା ନ ଜାଣନ୍ତି ମୋତେ ବ୍ରହ୍ମାଣ୍ଡ ମଧ୍ୟେ ଛନ୍ତି ଯେତେ। ଏମନ୍ତ ବିଚାରିଲା ମନେ ସବୁ ଖାଇଲା ଦୁଷ୍ଟପଣେ। ବେଢ଼ି ରହିଲେ ନାଗ ବଳେ ବୋଲଇ ମତ୍ତ ଗର୍ବ ଭଳେ। ଯାଅରେ ବୋଲି ଆଜ୍ଞା ଦେଲା ଆପଣେ ବନସ୍ତେ ରହିଲା। ସହସ୍ର ସହସ୍ର ଫଣା ଫୋଫ କରେ ବଦନେ ଅନଳ ଉଦ୍ଗାରେ। ଏମନ୍ତେ ରଜନୀ ହୋଇଲା ଗରୁଡ଼ ପକ୍ଷୀ ବିଜେ କଲା। ଗଗନ ପୁରିଲା ଶବଦେ କାନନେ ମିଳିଲା ଆନନ୍ଦେ। ବୃକ୍ଷ ମୂଳକୁ ଦେଲା ଚାହିଁ ଦେଖିଲା ବଳି ଭୁଜା ନାହିଁ। ମନେ ପାଇଲା ଗରୁ ତାପ ମିଳିଲା କାଳିୟ ସମୀପ। କୋପେ ଚାହଇଁ ଖଗନାଥ ଆବରେ କାଳିୟର ପଥ। ଗର୍ଜେ ଗରୁଡ଼ କୋପ ଭରେ କାଳିୟ ମିଳିଲା ଛାମୁରେ। ସହସ୍ର ଫଣା ମେଘ ପ୍ରାୟ ଦଂଶିଲା ଗରୁଡ଼ର ଦେହେ। ଅର୍ଦ୍ଧ ଯୋଜନେ ଘୁଞ୍ଚି ଗଲା ପୁଣି ଆଗେ ଓଗାଳିଲା। ବିନତା ସୁତ ତାହା ଚାହିଁ ଚାପଡ଼େ ପ୍ରହାରିଲା ନେଇ। ହରିଙ୍କୁ ବହଇ ଯେ କନ୍ଧେ ସେକି ନ ପଡ଼େ ସେକି ପଡ଼ଇ ପରମାଦେ। ଗରୁଡ଼ ପକ୍ଷଘାତ ପାଇ କାଳିଆ ମୂର୍ଚ୍ଛାଗତ ହୋଇ ଘଡ଼ିକେ ଜୀବନ ପାଇଲା।
ପବନ ବେଗେ ପଳାଇଲା, କାଳିନ୍ଦୀ ହ୍ରଦେ ପଶିଗଲା, ପାତାଳ ବିବରେ ଲୁଚିଲା। କାଳିଆ ତଦନ୍ତ ଜାଣଇ ଗରୁଡ଼ ଏଥି ନ ପଶଇ, ପୂର୍ବେ ସେ ଅଛି ସାପ ପାଇ କାଳିନ୍ଦୀ ହ୍ରଦକୁ ନ ଯାଇ। ନିର୍ଭୟେ ବନ୍ଧୁ ଜନ ସଙ୍ଗେ ଜଳେ ରହିଲା ନବରଙ୍ଗେ, ଶୁଣି ସାନନ୍ଦ ନରପତି ମୁନିଙ୍କେ ଚାହିଁ ତୋଷମତି। ରାଜା ପରୀକ୍ଷିତ ଉବାଚ। ବୋଲଇ ନିସ୍ତରିଲି ମୁହିଁ ତୋର ବଚନେ ମନ ଦେଇ, ଭୂମୁନି ଅସମ୍ଭବ କଥା ଗରୁଡ଼ ମହାବଳବନ୍ତା। ଗୋବିନ୍ଦ ଯାହାର ଠାକୁର କେତାର ତୁଲେ ବଳିଆର, କାଳିନ୍ଦୀ ଜଳେ ନ ପଶିଲା ମୋତେ ତ ସନ୍ଦେହ ଲାଗିଲା। ହସି ବୋଲନ୍ତି ବ୍ୟାସ ସୁତ ଶୁଣ ହେ ନୃପତି ବୃତ୍ତାନ୍ତ। ଶ୍ରୀ ଶୁକୋବାଚ। ପୂର୍ବେ ସେ ନଦୀ ତୀରେ ବନେ ତପ କରନ୍ତି ମୁନି ଜନେ, ସୌଭରୀ ନାମେ ମହାଋଷି ତପ କରନ୍ତି କୂଳେ ବସି। ମୁନି ନିକଟେ ମୀନ ଗଣେ ଖେଳୁନଥାନ୍ତି ଅନୁକ୍ଷଣେ, ବିଶ୍ୱାସ ଭାବେ ନୀତି ନୀତି ମୁନିଙ୍କି ନ କରନ୍ତି ଭୀତି। ଦିନେକ ପ୍ରଭାତର କାଳେ ଆସି ମିଳିଲେ ମତ୍ସ୍ୟ ବାଳେ, ରୋହିତ ନାମେ ମତ୍ସ୍ୟ ରାଜ ଖେଳଇ ଉଭାରିଣ ଲାଞ୍ଜ। ବାଳକ ମଧ୍ୟେ କ୍ରୀଡ଼ା କରି ଦେଖନ୍ତି ମୁନି ସୌଭରୀ। ଏମନ୍ତେ ଗରୁଡ଼ ମିଳିଲା କାଳିନ୍ଦୀ ଜଳକୁ ଚାହିଁଲା, ତାହାର ଅର୍ଥେ ଉଡୁ ଆହାର ଅର୍ଥେ ଉଡୁଥିଲା ଜଳରେ ମୀନକୁ ଦେଖିଲା। ନିଶ୍ଚଳେ ମୀନ ଚରୁଥିଲା ଜଳ ହାନ୍ଦୋଳ କରିଦେଲା, ନିଶ୍ଚିନ୍ତେ ବିହରଇ ମତ୍ସ୍ୟ ମୁନିତା ଦେଖନ୍ତି ପ୍ରତ୍ୟକ୍ଷ। ମୁନି ବୋଲନ୍ତି ରହ ରହ ଏମାନେ ମୋହରଟି ଦେହ। ଗରୁଡ଼ ନ ଶୁଣିଲା କର୍ଣ୍ଣେ ରୋହିତେ ଗିଳିଲା ବହନେ। ଦେଖି ଚକିତ ମୁନି ବର କୋପେ କମ୍ପଇ ଗୁରୁତର। ବୋଲନ୍ତି ହରିଙ୍କେ ବହି ଏହାକୁ କୋପ ନ ଯୋଗାଇ, ମୁଁ କଲେ ଏହାକୁ ବିନାଶ କୋପ କରିବେ ପିତବାସ। ଏମନ୍ତେ ଚିତ୍ତ ସ୍ଥିର କରି କୋପେ ବୋଲନ୍ତି ସୌଭରି, ରେ ରେ ଗରୁଡ଼ ଏଡ଼େ ଗର୍ବ ମୋତେ ଦେଖାଇଲ ସ୍ୱଭାବ, ମୋହର ମନେ ଦେଲୁ ତାପ ଉଚିତ ଘେନ ମୋର ଶାପ। କାଳିନ୍ଦୀ ହ୍ରଦେ ନ ପଶିବୁ ଜୀବନେ ଯେତେ କାଳ ଥିବୁ, ଯେବେ ପଶିବୁ ଦୁଷ୍ଟପଣେ ଭସ୍ମ ହୋଇବୁ ତତକ୍ଷଣେ। ଶୁଣି ପଳାଇ ଖଗବର ମିଳିଲା ଆପଣା ମନ୍ଦିର, ତାହା କାଳିଅ ଥିଲା ଜାଣି ଲୁଚି ପଶିଲା ମନେ ଗୁଣି। ଶୁଣ ପରୀକ୍ଷ ଦଣ୍ଡଧାରୀ କୂଳେ ବିଜୟ ନରହରି। କାଳିଆ ସ୍ୱକୁଟୁମ୍ବ ଘେନି ପୂଜି ଯେ ଗଲା ପାଦ ବିନି, କୃଷ୍ଣର ଦେଖିଣ ବଦନ ଆନନ୍ଦ ଯଶୋଦାର ମନ। ଗୋପୀ ଗୋପାଳେ ବେଗେ ଧାଇଁ କୋଳ କରନ୍ତି ଚୁମ୍ବ ଦେଇ। ହରିଙ୍କୁ ପାଇ ତୋଷ ଚିତ୍ତେ ଚିନ୍ତା ଛାଡ଼ିଲେ ହୃଦଗତେ। କୃଷ୍ଣଙ୍କୁ ଦେଖି ହଳଧର କୋଳ କରନ୍ତି ସ୍ନେହ ଭର। ଗାଈ ଗୋ ବତ୍ସା ଦେଖି ତୋଷେ ରହିଲେ ମନର ହରସେ। ଆସି ମିଳିଲେ ବିପ୍ରଜନ ନନ୍ଦକୁ ବୋଲନ୍ତି ବଚନ, ବୋଲନ୍ତି ଭାଗ୍ୟବନ୍ତ ତୁହି ଏମନ୍ତ ଦେଖିଲା ତ ନାହିଁ। ଏତେ ଆପଦୁ ପୁତ୍ର ତରି ନିଶ୍ଚୟ ରଖିଲେ ମୁରାରୀ। ପୂର୍ବେ ଯାହାର ପୁଣ୍ୟ ଥାଇ ସକଳ ଦୁଃଖ ସେ ତରଇ, କାଳିନ୍ଦୀ ବିଷ ଜଳ ଭये ପକ୍ଷୀ ନ ଉଡ଼ନ୍ତି ବାୟେ। କଲ୍ୟାଣ ହେଉ ତ କୁମରେ ବୋଲେ ଚଳିଲେ ବିପ୍ରବରେ। ଏମନ୍ତେ ହୋଇଲା ରଜନୀ ଗୋପାଳେ ରାମ କୃଷ୍ଣ ଘେନି, ଗୋପକୁ ଯାଇ ନ ପାରିଲେ ରଜନୀ ବଞ୍ଚିବା ବୋଇଲେ। କ୍ଷୁଧା ପିପାସା ଦୁଃଖ ଭରେ ଶୋଇଲେ କାଳିନ୍ଦୀର ତୀରେ। ଏମନ୍ତେ ଶୁଣ ମହିପତି ଅଗ୍ନି ବେଢ଼ିଲା ଚଉକତି। ଦଇବେ ନିଦା ଘର କାଳ ପବନ ବହଇ ପ୍ରବଳ, ପ୍ରଳୟ ଅଗ୍ନି ପ୍ରାୟ ହୋଇ ବେଢ଼ିଲା ଗୋପାଳଙ୍କୁ ଯାଇ। ନିଦ୍ରାରେ ନ ଜାଣନ୍ତେ କେହି ରଜନୀ ଅର୍ଦ୍ଧ ଅଛି ହୋଇ। ଏମନ୍ତେ ଗୋପାଳେ ଦେଖିଲେ ବେଗେ ଶୟନ ଉପେକ୍ଷିଲେ। ଅଗ୍ନି ଜଳଇ ପରଖର ପବନ ଯୋଗେ ବଳିଆର, ଦେଖି ଗୋପାଳେ ଖରତରେ ପଶିଲେ କାଳିନ୍ଦୀ ଭିତରେ। ଡାକନ୍ତି ରଖ ନାରାୟଣ, ଗୋକୁଳ ତୋହର ଶରଣ। କୃଷ୍ଣ ତୁ ସଙ୍କଟ ତାରିଲୁ, ତୁ ନାଥ ପରମ ଦୟାଳୁ। ଏବେ ଆପଦୁ ରଖ ତୁହି, ଅନାଥ ହୋଇଲୁ ଗୋସାଇଁ। ଗାଈ ଗୋପାଳ ପୁଅ ଆଦି, ଅନଳ ଆଣିଲା ନିରୋଧି। ଗୋକୁଳ କଷ୍ଟ ଦେଖି ହରି ଅନନ୍ତ ମାୟା ଯୋଗ କରି, ଦାସ ବତ୍ସଳ ଗୋପୀନାଥ ଅନଳ କଲେ ଗର୍ଭଗତ। ମାୟାରେ ଜଳଧର ଆସି ବୃଷ୍ଟି କରନ୍ତି ବନେ ପଶି। ତକ୍ଷଣେ ଅନଳ ଲିଭିଲା, ରବି କିରଣ ପ୍ରକାଶିଲା। ଶୁଭେ ପାହିଲା ଘୋର ନିଶେ, ନିର୍ମଳ ଦଶ ଦିଗ ଦେଶେ। ଯେ ହରି ମହିମା ଅନନ୍ତ, ଅନନ୍ତ ଶକ୍ତି ଗୁଣେ ଯୁତ। ଗୋପ ଗୋକୁଳ ରକ୍ଷା କରି ଗୋପେ ମିଳିଲେ ନର ହରି। ଗୋପାଳେ ହୋଇଲେ ଉସତ, କହିଲା ଦାସ ଜଗନ୍ନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ଦଶମସ୍କନ୍ଧେ ଦାବାଗ୍ନିମୋଚनं ନାମ ୧୮ଦଶ ଅଧ୍ୟାୟଃ। ଆନନ୍ଦେ କବାର ହରି ହରି।